ପରି ପଡ଼ିଯାଇଛି ନା, ଯେମିତି ହେଲେ ଖୋଜିବାକୁ ପଡ଼ିବ, ଯେମିତି ହେଲେ। ଓ ମାଇ ଗଡ୍, ଲୋକଟା ଇଆଡ଼କୁ ଆସିଲା, ହଠାତ୍ ଆଖି ବିଷୟ କଣ ଉଭାନ ହେଇଗଲା ନା? ଯେମିତି ହଉନା କାହିଁ ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ସାର୍, ଲୋକଟା ଇଆଡ଼େ ଚାଲି ଯାଉଛି।
Don't follow me.
ହେ ଠାକୁରେ, କେତେ ଆଉ ଖୋଜିବି? 4 ଦିନ ହେଲା ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ହେଲେ ମୋ ପୁଅକୁ କୋଉଠି ପାଉନି। ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି, ଦେହରେ ଭୀଷଣ ଜର। ଯାଉଛି ଏ ଗଛ ଛାଇରେ ଟିକେ ଶୋଇ ପଡ଼ିବି। ହଁ, ଟିକେ ଶୋଇ ପଡ଼ିବି।
ଲୋକଟା ଇଆଡ଼କୁ ଆସିଲା, ହଠାତ୍ ଆଖି ବିଷୟ କଣ ଉଭାନ ହେଇଗଲା ନା?
ସାର୍, ଏ ବୋଧେ ସେଇ ଲୋକ।
ଯେମିତି ହଉନା କାହିଁ ତାକୁ ଧରିବାକୁ ପଡ଼ିବ।
ସାର୍, ଏ ବୋଧେ ସେଇ ଲୋକ। ମୁଁ ଏମିତି ମୁହଁ ଲୁଚେଇ ଶୋଇଛି। ସାର୍, ଆପଣ ପିସ୍ତଲ ରେଡି କରନ୍ତୁ, ମୁଁ ଦେଖୁଛି। ସାର୍, ଏ ଜଣେ ବୁଢା ଲୋକଟା।
ଓ ଯୁଆଡ଼େ ଗଲେ ପୋଲିସ। ଯାଉଛି, ଯେମିତି ହେଲେ ଖୋଜିବାକୁ ପଡ଼ିବ। ଆରେ, ଏଠି କିଏ କିଏ ଶୋଇଛି ନା କଣ? ଯାଉଛି, ତା ପାଖରେ ଶୋଇପଡ଼ିବି।
ବେଇମାନ! ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ବେଇମାନ। ଆରେ, ତା ନ ହୋଇଥିଲେ ବିବାହର ପ୍ରତିଶ୍ରୁତି ଦେଇ ସାରିବା ପରେ ମୋ ପ୍ରେମିକା ମତେ ଛାଡି ମୋ ବନ୍ଧୁର ଧର୍ମ ପତ୍ନୀ ହେଇନଥାନ୍ତା। ଆମ ବନ୍ଧୁର ଶୋକାଶିନ୍ଦ ପିଇ ସାରିବା ପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିନଥାନ୍ତା। ଧରା ପଡ଼ିଯିବା ଭୟରେ ତା ବାପା ଆଗରେ ମିଛ ଅଭିନୟ କରି ମତେ ତାଙ୍କ ଘରର ଅଇଁଠା ସଫା କରିବାକୁ କହିନଥାନ୍ତା। ଆରେ ଏଇମାନେ ହଉଛନ୍ତି ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଆରେ, ଏଠି କିଏ ଶୋଇଛି ନା କଣ? ଥିବା ଲୋକକୁ ନା ଉଠେଇବା ମହାପାପ। ଯାଉଛି, ଏ ଗଛ ଛାଇ ତଳେ ଟିକେ ଶୋଇ।
ଯାହା ହଉ, ମଣିଷ ଅଳ୍ପକେ ବର୍ତ୍ତିଗଲା। ସେ ଯାହା ହଉନା କାହିଁକି ମତେ ମୋ ମାଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ, କିଏ ଶୋଇଛି ନା? ନା, ଏମିତି ଅବସ୍ଥାରେ ଛାଡ଼ି ଚାଲିଗଲେ ମୋର ପାପ ହବ, ମୋର ପାପ ହବ।
କିଏ ତମେ ବାବୁ?
ବାପା!
ଆପଣ ଏଠିକୁ ଆସିଲେ କେମିତି?
ସେ ନରୋତ୍ତମ ଦାସ ଗଳାରେ ଧକ୍କା ଦେଇ ମତେ ଘରୁ ବାହାର କରିଦେଲା।
କଣ କହିଲେ ବାପା? ସେ ଟାଉଟର ନରୋତ୍ତମ ଦାସ ତମକୁ ଘରୁ ବାହାର କରିଦେଲା? ନରୋତ୍ତମ ଦାସ, ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ବାପା, ଚାଲିଲେ ମୁଁ ମେଡିକାଲ ନେଇଯିବି। ଚାଲନ୍ତୁ ବାପା, ଚାଲନ୍ତୁ।
ନାଇଁ ରେ, ମେଡିକାଲ ନେଇ କିଛି ଲାଭ ହବନି ରେ। ମୁଁ ଆଉ ବଞ୍ଚିବିନି।
ଆପଣ ବଞ୍ଚିବେ, ଆପଣ ମୋ ପାଇଁ ବଞ୍ଚିବେ। ତା ନହେଲେ ମୁଁ ବେସାହାରା ହେଇଯିବି ବାପା, ମୁଁ ବେସାହାରା ହେଇଯିବି। ବାପା, ଚାଲନ୍ତୁ ବାପା, ଚାଲନ୍ତୁ।
ମୋ ମନ କହୁଛି ସେ ନିଶ୍ଚୟ ବଞ୍ଚିଛି। ତାକୁ ପାରିଲେ କହିବୁ ମୁଁ ତାକୁ କ୍ଷମା କରିଦେଇଛି ରେ, ମୁଁ ତାକୁ କ୍ଷମା କରିଦେଇଛି।
ବାପା, ଆପଣ ଏଇଠି ବସିଲେ, ମୁଁ ପାଣି ନେଇ ଆସୁଛି। ବସନ୍ତୁ ବାପା, ବସନ୍ତୁ।
ପାଖରେ ପାଣି ଅଛି, ନିଅ, ବାପାକୁ ପାଣି ଦିଅ।
ବାପା, ବସନ୍ତୁ। ଭାଇ, ପାଣି ଦେଇ ମୋ ବାପାର ଜୀବନ ବଞ୍ଚେଇ ଦେଇ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ ଭାଇ, ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ।
ତମେ କାହାକୁ କହୁଛ ଭାଇ? ଆରେ, ଏଇଟା ତ ମୋ କର୍ତ୍ତବ୍ୟ। ପାଣି ଦେଇ ସିନା ତୁମ ବାପା ଜୀବନ ବଞ୍ଚେଇ ଦେଲି, ହେଲେ ମୋ ବାପା
ଆପଣଙ୍କ ବାପା
ଗାଁକୁ ଯାଇଥିଲି, ଘରେ ତାଲା ପଡିଛି। ଖୋଜି ଖୋଜି ଥକି ଗଲିଣି, ହେଲେ ମୋ ବାପାକୁ କୋଉଠି ପାଉନି। ଆଚ୍ଛା ଭାଇ, ତମେ ମୋର ଗୋଟେ କାମ କରିଦବ?
କୁହନ୍ତୁ, ମତେ କି କାମ କରିବାକୁ ପଡିବ?
ଏଇ ଲୋକଟାକୁ ଖୋଜି ମତେ ଦେଇପାରିବ?
ହେଲେ ଏ ଫଟୋଟା କାହାର?
ଫଟୋଟା ମୋ ବାପାଙ୍କର।
ମୁଁ ଆପଣଙ୍କୁ କଥା ଦଉଛି, ଏ ଲୋକଟା ଯୋଉଠି ଥାଉ ନା କାହିଁକି ମୁଁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ହେଲେ ଆପଣ ମୋର ଗୋଟେ କାମ କରିପାରିବେ?
ଆରେ, ତମେ ଯଦି ମୋ କାମ କରିବ, ମୁଁ ତୁମ କାମ କରିବିନି କାହିଁକି? କୁହ, କଣ କରିବାକୁ ପଡିବ ମତେ?
ମତେ ଏଇ ଲୋକଟାକୁ ଆଣି ଦେଇପାରିବ?
ଏଇଟା ତୁମ ପିଲାବେଳର ଫଟୋ, ହେଲେ ଫଟୋ ତମେ ପାଇଲ କୋଉଠୁ?
ହେଲେ ତମେ ଏ ଫଟୋଟା ପାଇଲ କୋଉଠୁ?
ଇଏ ହଉଛି ମୋ ବାପାଙ୍କର। ପିଲାଦିନେ ମୋର ସାମାନ୍ୟ ଭୁଲ ପାଇଁ ବାପା ମତେ ଭୀଷଣ ଗାଳି ଗୁଲଜ କଲେ। ବାପାଙ୍କ ଗାଳି ସହି ନ ପାରି ଘର ଛାଡି ଚାଲିଗଲି। ହେଲେ ଦୀର୍ଘ 20 ବର୍ଷ ହେଲା ଏ ଫଟୋକୁ ଏମିତି ସାଇତି ରଖିଛି। ଏମିତି ସଞ୍ଜ ସକାଳେ ମୁଣ୍ଡିଆ ମାରି ଆଶୀର୍ବାଦ ମାଗି କହେ, ଏ ମା, ମତେ
ଆମ ଡାକ ଶୁଣିଛନ୍ତି ଭାଇ?
ଭାଇ କିଏ ତମେ?
ମତେ ଚିହ୍ନି ପାରୁନ ଭାଇ? ମୁଁ ସାନ ଭାଇ ଗୌତମ। ଗୌତମ, ତୁମ ସାନ ଭାଇ ଗୌତମ।
ମୋ ସାନ ଭାଇ?
ଚିହ୍ନ ଭାଇ?
ଏଠି ଯିଏ ଛିଡ଼ା ହେଇଛନ୍ତି ସେ ଆମ ବାପା।
ହଁ ଭାଇ, ସିଏ ଆମ ବାପା।
ବାପା,
ତମେ ମତେ ବାପା ବୋଲି ଡାକିଲ।
ଚିହ୍ନ ବାପା, ମତେ ଟିକେ ଭଲ କରି ଚିହ୍ନ। ସେଦିନ ଘରୁ ଛାଡି ଯିବା ପରେ ବସଷ୍ଟାଣ୍ଡରେ ମୁଁ ଭୋକ ଉପାସରେ ବସିଥାଏ। ଜଣେ ବାବୁଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ତାଙ୍କ ଘରକୁ ନେଲେ, ପାଠ ସାଠ ପଢାଇ ମଣିଷ କଲେ। ହେଲେ ତାଙ୍କ ଋଣ ସୁଝିବା ପୂର୍ବରୁ ସେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ।
ଦୁନିଆରେ ଧର୍ମ ବୋଲି କିଛି ଅଛି ରେ ଶ୍ରୀତମ? ମୁଁ କେବେ ଭାବି ନଥିଲି ଶେଷ ସମୟରେ ତୋ ସହିତ ମୋର ଦେଖା ହବ ବୋଲି।
ଚାଲନ୍ତୁ ବାପା, ଆମେ ଆପଣଙ୍କୁ ମେଡିକାଲ ନେଇଯିବୁ।
ଚାଲନ୍ତୁ ବାପା, ଚାଲନ୍ତୁ।
ମେଡିକାଲ ନେଇ କିଛି ଲାଭ ହବନି ରେ। ଏଇ ଆର ପାରିରେ ତୋ ବୋଉ ମତେ ହାତ ଠାରି ଡାକୁଛି। ନରକରୁ ଉଦ୍ଧାର ହବ ପାଇଁ ବାପା ମା ମାନେ ପୁଅ ଜନ୍ମ କରିଥାନ୍ତି।
ବାପା,
ମଲା ବେଳେ ସେମାନଙ୍କ ଶବକୁ କାନ୍ଧରେ